3 କୋଟି 70 ଲକ୍ଷ ଟଙ୍କା ହଡ଼ପ ଅଭିଯୋଗ। ଏ ମାମଲାରେ ବ୍ୟାଙ୍କ ଆସିଷ୍ଟାଣ୍ଟ ମ୍ୟାନେଜର ଗିରଫ। 3 କୋଟି 70 ଲକ୍ଷ ଟଙ୍କା ହଡ଼ପ ଅଭିଯୋଗରେ ମାଷ୍ଟର ମାଇଣ୍ଡ ଖୋଦ୍ ପିପିଲି ଦାଣ୍ଡ ମୁକୁନ୍ଦପୁରର ଏକ ଘରୋଇ ବ୍ୟାଙ୍କର ଆସିଷ୍ଟାଣ୍ଟ ମ୍ୟାନେଜର ତନ୍ମୟ ମହାନ୍ତିଙ୍କୁ ଛତିଶଗଡ଼ରୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ସୂଚନା ଅନୁସାରେ 2018 ମସିହାରେ ଅଭିଯୁକ୍ତ ତନ୍ମୟ ମହାନ୍ତି ଦାଣ୍ଡ ମୁକୁନ୍ଦପୁର ଶାଖାରେ ବ୍ୟାଙ୍କର ଆସେଟ୍ ଅଫିସର ଥିଲେ। ସେ ସମୟରେ ନିଜର ସମ୍ପର୍କୀୟ, ପରିବାରର ବନ୍ଧୁ, ସାଙ୍ଗସାଥୀଙ୍କ ନାଁରେ ପ୍ରାୟ 35ଟି ମୁଦ୍ରା ଋଣ କରାଇ ଦେଇଥିଲେ, ଯାହାର ଆକଳନ ପ୍ରତ୍ୟେକ ଋଣ 10 ଲକ୍ଷ ପ୍ରତି ଜଣଙ୍କ ପିଛା ଥିଲା ଏବଂ ବର୍ଷ ବର୍ଷ ଗଡ଼ି ଯାଇଥିଲେ ବି ନା ମୂଳ ନା ସୁଧ କେହି ହେଲେ ସୁଝି ନଥିଲେ। ଚତୁରତାର ସହିତ ଅଭିଯୁକ୍ତ ତନ୍ମୟ ପିପିଲି ବ୍ଲକର ଥିବା ଏଫ୍ଏଫ୍ଡି ଟଙ୍କାକୁ ଏଭଳି ଆତ୍ମସାତ କରିଦେଇଥିବା ଜଣାପଡ଼ିଥିଲା। 2022ରେ ପିପିଲି ବ୍ଲକ ପକ୍ଷରୁ ବ୍ୟାଙ୍କରେ ଅଭିଯୋଗ କରାଯାଇଥିଲା। ପରେ ବ୍ୟାଙ୍କ ପକ୍ଷରୁ କ୍ରାଇମବ୍ରାଞ୍ଚରେ ଅଭିଯୋଗ କରାଯାଇଥିଲା। ଦୀର୍ଘ 2 ବର୍ଷ ପରେ ତନ୍ମୟଙ୍କୁ ଛତିଶଗଡ଼ ରାଇରଙ୍ଗପୁରରୁ କ୍ରାଇମବ୍ରାଞ୍ଚ ଗିରଫ କରି ଭୁବନେଶ୍ୱର ଆଣିଛି।